भुवनेश्वर बनाम कोलकाता। 12वें ओवर के अंतिम गेंद पर कारनामा कर दिखाया गेंदबाज सक्षम शर्मा ने। जो विकेट की तलाश था, वही विकेट को प्राप्त करते हुए कार्तिक विश्वास। विशेष सूचना। भुवनेश्वर बनाम कोलकाता। 12वें ओवर के अंतिम गेंद पर कारनामा कर दिखाया गेंदबाज सक्षम शर्मा ने।
दो बैट्समैन अनुराग षडंगी और लेफ्ट पे बॉल ग्लास करने की कोशिश किया था, बैट पर लगा। मिश्र आशीष पटनायक ने उन्हें लेग का इशारा किया है। स्कोर बोर्ड से 11। बहुत ही बढ़िया। आज कम से कम 160 रन तो बनाने ही होंगे। फाइनल का रास्ता उतना आसान नहीं है आप भुवनेश्वर के लिए। रास्ते में रोड। Welcome Bahadur.
ଆମର ଓଡ଼ିଶାର ଯୋଉ ଭାଇ ଭଉଣୀ ଯୋଉ ଯେତେବେଳେ ବି ଆସୁଛନ୍ତି ବାହାରୁ, ଯେଉଁମାନେ ବି ଆମର ଖେଳାଳି ହୁଅନ୍ତୁ, ଭାଇ ଭଉଣୀମାନେ ଯୋଉ ବାହାରୁ ଆସୁଛନ୍ତି ପରଫର୍ମ କରିବା ପାଇଁ, ସେମାନେ ଯେତେବେଳେ ବି ଚାହାନ୍ତି ମା ତାରିଣୀଙ୍କ ଦର୍ଶନ ପାଇଁ, ଆମ ତରଫରୁ ହସ୍ପିଟାଲ ଦିଆଯାଏ, ୱେଙ୍ଗର ପ୍ରଦାନ କରିଦିଆଯାଏ। ସେଠି ଆମ ଲୋକ ଉପସ୍ଥିତ ରହି ମା ତାରିଣୀଙ୍କ ଦର୍ଶନ ବହୁତ ଶୀଘ୍ର ସୁବିଧାରେ କରିଦିଅନ୍ତି। ଆଜି ସୁବିଧା ପାଇଛନ୍ତି କି ଶଙ୍କର ସ୍ପୋର୍ଟିଂ କ୍ଲବ ତରଫରୁ?
ଗୋଟେ ଫୋନ୍ ରାଜା ହିଁ କହିଲେ, ରାଜା ହଁ କରିବେ, ଗାଡ଼ି ଯୋଗାଡ଼ କରିଦେବେ।
କାଲି ରାଜା ଭାଇ ଆମର ରାଉରକେଲାକୁ ଦେଇଥିଲେ ସେ ସୁଯୋଗ, ଆଜି ରାଇଜିଂ ଷ୍ଟୁଡେଣ୍ଟକୁ ଦେଇଛନ୍ତି। ତ ଆଜି ଟୁର୍ଣ୍ଣାମେଣ୍ଟର ଆଜି କ୍ୱାର୍ଟର ଫାଇନାଲ ପରେ ସେମିଫାଇନାଲ ମ୍ୟାଚ୍। ରାଇଜିଂ ଷ୍ଟୁଡେଣ୍ଟ କଟକ ଧୀରେ ଧୀରେ ସଫଳତା ଅର୍ଜନ କରି ଆଗକୁ ବଢୁଛି। ଚାନ୍ସ ଅଛି ସେ ଫାଇନାଲ ଆଡ଼କୁ ଯିବା ପାଇଁ। ଟିମ୍ କମ୍ବିନେସନ ଭଲ ଅଛି। ଆଜି ମ୍ୟାଚ୍ ବହୁତ ଇଜି ଥିଲା, ବୋଲିଂ ଭଲ ଥିଲା।
ହଁ, ବୋଲିଂ ଆମର ବହୁତ ଭଲ ଅଛି। ଯେହେତୁ ସତ୍ୟକାନ୍ତ ବି ଭଲ ପକେଇଲା ମୋ ସହିତ ପାୱାର ପ୍ଲେରେ, ତ ପ୍ରୟାସ ହଉ, ବିପ୍ଳବ ହଉ, ତ ବହୁତ ଭଲ ଆମ କମ୍ବିନେସନ ଅଛି। ଏଇଟା ମେନ୍ ହେଲା କମ୍ବିନେସନ, ତାଙ୍କୁ ଫ୍ଲୋ ଦେବାର ନାହିଁ।
ଆଜି ଗୋଟେ ଅଚାନକ ଆମେ ଦେଖିଲେ ଯେ ଅଚାନକ ରାଇଜିଂ ଷ୍ଟୁଡେଣ୍ଟର କ୍ୟାପ୍ଟେନ ଆଜି ପୁରା ଓପନ ଷ୍ଟେଜରେ, କଣ କାରଣ ହେଇପାରେ?
ନାଇଁ, ସେମିତି କିଛି ନାହିଁ। ମୋର ଗୋଟେ କଥା ବି ଭାଇ, ଆଜି ଓପନିଂ ଗୋଟେ ଯିବା। ବ୍ରହ୍ମପୁର ରାତିରେ ଯାଇଥିଲେ, ଏଇ ରାତିରେ ଓପନିଂ କରିବେ।
ବ୍ରହ୍ମପୁର ପରେ ଆଜି କେଉଁଝର। ବହୁତ ବହୁତ ବଢିଆ ବଢିଆ ପାରି ଆମେ ଦେଖିଛେ। ଆଜି ମଧ୍ୟ ଗୋଟେ ଦେଖିଲେ। ଆମେ ଚାହିଁବୁ ସୂର୍ଯ୍ୟକାନ୍ତ ପ୍ରଧାନ ଆହୁରି ବଡ ବଡ ପାରି ଖେଳନ୍ତୁ। ଏ ଟୁର୍ଣ୍ଣାମେଣ୍ଟରେ ଆହୁରି ମ୍ୟାଚ୍ ଅଛି।
ଏଇଟା ବହୁତ ମାନେ ଆମ ଯୋଉ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ହେଇଛି। ଶଙ୍କର ସ୍ପୋର୍ଟିଂକୁ ବହୁତ thanks, କାରଣ ଭଲେଣ୍ଟିୟର୍ସ ମାନେ ବି ବହୁତ ଏଠି ୱିକେଟ୍ ହଉ, ମାନେ ଲୋକ ଯେତିକି ବହୁତ ରେସ୍ପେକ୍ଟ ଦଉଛନ୍ତି, ତ thank you ଏଇଟା ଶଙ୍କର ସ୍ପୋର୍ଟିଂକୁ, ଏଇଟା ବହୁତ ବଡ଼ ଅର୍ଗାନାଇଜ କରୁଛି, ଓଡ଼ିଶା ହଉ, ଅଲ୍ ଓଭର ଇଣ୍ଡିଆ ହଉ। Thank you.
Suryakant ପ୍ରଧାନ ଓଡ଼ିଶାର ସ୍ପିଡ ବୋଲର, ରଣଜୀ ତାରକା ଏବଂ ନିକଟରେ ତମେ ରଣଜୀ ଟ୍ରଫି ମ୍ୟାଚରେ ବଙ୍ଗାଲ ଏଗେନଷ୍ଟରେ ହ୍ୟାଟ୍ରିକ୍ ୱିକେଟ୍ ବି ତମେ ଅର୍ଜନ କରିଛ। ତେଣୁ ଅଭିନନ୍ଦନ ତମକୁ, ଶୁଭକାମନା ତମକୁ। ଆଉ ଓଡ଼ିଶା ସ୍ପିଡ ଷ୍ଟାର ଯେତେବେଳେ କ୍ଲବ କ୍ରିକେଟ ବି ଖେଳନ୍ତି, ସେତେବେଳେ ଶଙ୍କର ସ୍ପୋର୍ଟିଂ କଥା ମନେ ପଡେ। ଅନ୍ୟ ଟୁର୍ଣ୍ଣାମେଣ୍ଟ ଖେଳ ହୁଏ, ଫେବୃଆରୀ ମାର୍ଚ୍ଚ ହେଇଗଲେ ଆମ ଟୁର୍ଣ୍ଣାମେଣ୍ଟ କଥା ମନେ ପଡେ?
ବହୁତ ମନେ ପଡେ, କାହିଁକିନା ଏଇଟା ଆମେ ଯୋଉ ଚମ୍ପିୟନ ହେଇନୁ, ତ ତା ଯୋଉ ଚମ୍ପିୟନ ଗୋଟେ ମିଠାଟା ଆମେ ଖାଇବା ଚାହୁଁଛୁ କେଉଁଝରରେ।
କେଉଁଝର ମିଠା ଖାଇବା ଚାହୁଁଛ। So all the best and also congratulations this time, Surya, and all the best for the rest of the tournament.
Thank you, sir, thank you.
Thank.